ଏଇ ମହୋତ୍ସବର
ଯେଉଁମାନେ ଦୂର ଦୂରାନ୍ତକୁ ମହୋତ୍ସବ ଦେଖିବାକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ପ୍ଲାଟଫର୍ମ ହେଲା। ସମସ୍ତେ ଏଇ ଆନନ୍ଦ ନିଅନ୍ତୁ ଆଉ ମହୋତ୍ସବ କ'ଣ ସମସ୍ତେ ଜାଣନ୍ତୁ, ନିଜର କଳା ସଂସ୍କୃତି କଥା।
ନିଶ୍ଚିତ ଭାବରେ ସମସ୍ତଙ୍କୁ ନମସ୍କାର। ତିଖାଲି ମହୋତ୍ସବର ପ୍ରଥମ ଦିନ ଆଜି, ପ୍ରଥମ ବର୍ଷ ମଧ୍ୟ ବହୁତ ଭବ୍ୟ ଭାବରେ ଆୟୋଜନ କରାଯାଇଛି। ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ତିଖାଲି ମହୋତ୍ସବକୁ ଏନ୍ଜୟ କରିବା ପାଇଁ ତିଖାଲିକୁ ଆସନ୍ତୁ। ଏଇ ମହୋତ୍ସବର ଉଦ୍ଦେଶ୍ୟ କେବଳ ଯେ କଳା ସଂସ୍କୃତିକୁ ଆଗକୁ ବଢ଼ାଇବା ତାହା ନୁହେଁ, ତାହା ସହିତ ତିଖାଲି ଅଞ୍ଚଳରେ ଯେତେ ବି ଡେଭଲପମେଣ୍ଟ କାମ ଗୁଡ଼ିକ ରହିଯାଇଛି ତାକୁ ପ୍ରମୋସନ୍ କରିବା। ଯେମିତିକି ଆମର ତିଖାଲିରେ ଭଲ ପାର୍କ ଗୋଟେ ନାହିଁ, ଭଲ ମାନେ ପର୍ଯ୍ୟଟନ ସ୍ଥଳୀ ଭାବରେ ତାକୁ ଆହୁରି ଡେଭଲପମେଣ୍ଟ କରିବାର ଆବଶ୍ୟକତା ରହିଛି। ତା ସହିତ ତିଖାଲି ଅଞ୍ଚଳରେ ଯେତେ ବି ଆମର ଉଦ୍ୟୋଗୀମାନେ ଅଛନ୍ତି, ଯେତେ ବି ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କର ବ୍ୟବସାୟକୁ ବଢ଼ାଇବା ପାଇଁ ଗୋଟେ ଫିଲ୍ଡ କ୍ରିଏଟ୍ କରିବା ହେଉଛି ଏଇ ମହୋତ୍ସବର ମହାନ ଉଦ୍ଦେଶ୍ୟ। ସେଥିପାଇଁ ଆପଣମାନେ ସହଯୋଗ କରନ୍ତୁ ଏବଂ ଏଇ ମହୋତ୍ସବରେ ଅଧିକରୁ ଅଧିକ ଲୋକ ଆସିକି ଜଏନ୍ କରନ୍ତୁ।
ତତ୍ର ସର୍ବତ୍ର ମହୋତ୍ସବ ହେଉଛି, ତିଖାଲି ମହୋତ୍ସବ ଗୋଟେ ଆଜି ଆତ୍ମପ୍ରକାଶ କଲା। ତେଣୁ ଯେଉଁମାନେ ଦୂର ଦୂରାନ୍ତକୁ ମହୋତ୍ସବ ଦେଖିବାକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ପ୍ଲାଟଫର୍ମ ହେଲା। ସମସ୍ତେ ଏଇ ଆନନ୍ଦ ନିଅନ୍ତୁ ଆଉ ମହୋତ୍ସବ କ'ଣ ସମସ୍ତେ ଜାଣନ୍ତୁ, ନିଜର କଳା ସଂସ୍କୃତି କଥା ସମସ୍ତେ ହିଁ ଜାଣିବା ଦରକାର ଆଉ ତାର ଆନନ୍ଦ ନିଅନ୍ତୁ, ଏ କାମନା ରହିଛି। ଆମକୁ ତ ଡକାଯାଇଥିଲା, ଆମେ ବି ମଞ୍ଚାସୀନ ଥିଲୁ। ତେଣୁ ଆମେ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆଉ ତିଖାଲି ମହୋତ୍ସବ ସବୁଠାରୁ ନୂଆପଡ଼ା ଜିଲ୍ଲାର ଗୋଟେ ସର୍ବୋତ୍କୃଷ୍ଟ ମହୋତ୍ସବ ହୋଇ କାମନା ରହିଛି।
ତିଖାଲି ମହୋତ୍ସବ ହେବା ଦ୍ୱାରା ଆମର ଅଞ୍ଚଳର ବହୁତ କିଛି ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଯାହାଫଳରେ ପିଲାମାନେ ବହୁତ ସେମାନଙ୍କର ବୌଦ୍ଧିକ ଜ୍ଞାନ ବୃଦ୍ଧି ପାରିବ। ତା ସହିତ ଲୋକମାନେ ପୂର୍ବ ସମୟରେ କ'ଣ ଆମ ସଂସ୍କୃତି ଥିଲା, ଗୀତ ଥିଲା, ନାଚ ଥିଲା, ସେଗୁଡ଼ା ଦେଖିପାରିବେ। ଯାହାଦ୍ୱାରା ଆମର ସଂସ୍କୃତି, ଲୋକ ନୃତ୍ୟ, କଳା ଆଗକୁ ବଢ଼ିପାରିବ।
ଦିବ୍ୟା ସୁପର ଏକ୍ସେଲର ଅଛି ସିଭିଏକ୍ସ ଅପ୍ଟିକାଲ ବ୍ରାଇଟନର। ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ ଆପଣାନ୍ତୁ, ଲକ୍ଷପତି ହେବାର ସୁଯୋଗ ପାଆନ୍ତୁ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।